ସାହାରା ଇଣ୍ଡିଆ ଜମାକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଟଙ୍କା ଫେରିପାଇବେ ସାହାରା ଇଣ୍ଡିଆ ଜମାକାରୀ। କେମିତି ଅର୍ଥ ଫେରିପାଇବେ, ଅର୍ଥ ଫେରିପାଇବା ପାଇଁ କ'ଣ ରହିଛି ପ୍ରୋସେସ୍, କେମିତି କରିବେ ଆବେଦନ, ତାହା ଜାଣିଦିଅନ୍ତୁ। କାହିଁକିନା Central Register of Cooperative Society ବା ସିଆର୍ସିଏସ୍ ସାହାରା ରିଫଣ୍ଡ ପୋର୍ଟାଲକୁ ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଓ ସମବାୟ ବ୍ୟାପାର ମନ୍ତ୍ରୀ ଅମିତ ଶାହ ଶୁଭାରମ୍ଭ କରିଛନ୍ତି। ଉକ୍ତ ପୋର୍ଟାଲ ଜରିଆରେ ଲୋକମାନେ ସେମାନଙ୍କର ଅର୍ଥ ଫେରସ୍ତ ପାଇଁ ଆବେଦନ କରିପାରିବେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଅମିତ ଶାହ କହିଛନ୍ତି କି ଉକ୍ତ ପୋର୍ଟାଲ ଜରିଆରେ 10,000 ଟଙ୍କା କିମ୍ବା ତାଠୁ ଅଧିକ ଟଙ୍କା ଜମା କରିଥିବା 1 କୋଟି ନିବେଶକକୁ ପ୍ରଥମେ 10,000 ଟଙ୍କା ପର୍ଯ୍ୟନ୍ତ ଦେୟ ପ୍ରଦାନ କରାଯିବ। ଯାହା ଉଲ୍ଲେଖଯୋଗ୍ୟ ରହିଛି, ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟି ପ୍ରକୃତ ଜମାକାରୀଙ୍କର ବୈଧ ବକେୟା ରାଶି ପ୍ରଦାନ ପାଇଁ ସାହାରା ସେବି ରିଫଣ୍ଡ ଆକାଉଣ୍ଟରୁ 5,000 କୋଟି ଟଙ୍କା ସିଆର୍ସିଏସ୍କୁ ହସ୍ତାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଚଳିତ ବର୍ଷ ମାର୍ଚ୍ଚ 29 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହି ଅବସରରେ ଶ୍ରୀ ଶାହା କହିଥିଲେ କି ନିବେଶକମାନଙ୍କୁ 5,000 କୋଟି ଟଙ୍କା ଫେରସ୍ତ ପ୍ରକ୍ରିୟା ଆଜି ପରୀକ୍ଷାମୂଳକ ଭାବେ ସ୍ୱଚ୍ଛ ଢଙ୍ଗରେ ଆରମ୍ଭ ହୋଇଛି। ଏଥିସହିତ 5,000 କୋଟି ଟଙ୍କା ପଇଠ ସରିବା ପରେ ଅବଶିଷ୍ଟ ନିବେଶକଙ୍କୁ ଟଙ୍କା ଫେରସ୍ତ କରିବାକୁ ସୁପ୍ରିମକୋର୍ଟରେ ଆଉ ଏକ ଆବେଦନ କରାଯିବ ବୋଲି ସେ କହିଛନ୍ତି। ଆମିକସ୍ କ୍ୟୁରି ଆଇନଜୀବୀ ଗୌରବ ଅଗ୍ରୱାଲଙ୍କ ସହାୟତାରେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଆର୍ ସୁଭାଷ ରେଡ୍ଡି ଏହି ବଣ୍ଟନ ପ୍ରକ୍ରିୟାରେ ତଦାରଖ କରୁଛନ୍ତି। ସାହାରା ଗ୍ରୁପ୍ ସମବାୟ, ସାହାରା Credit Cooperative Society Limited, Saharayan Universal Multi Purpose Society Limited, Hamara India Credit Cooperative Society Limited ଏବଂ ଷ୍ଟାଟସ୍ ବହୁମୁଖୀ ସମବାୟ ସମିତି ଲିମିଟେଡ୍ର ପ୍ରକୃତ ଜମାକାରୀଙ୍କ ପାଇଁ ଦାଖଲ ପାଇଁ ଏହି ପୋର୍ଟାଲ ବିକଶିତ କରାଯାଇଛି। ଏହି ସୋସାଇଟିଗୁଡ଼ିକର ପ୍ରକୃତ ଜମାକାରୀ ପୋର୍ଟାଲରେ ଉପଲବ୍ଧ ଆବେଦନ ଫର୍ମ ପୂରଣ କରି ଆବଶ୍ୟକୀୟ କାଗଜପତ୍ର ଅପଲୋଡ଼ କରି ସେମାନଙ୍କ ଦାବି ଦାଖଲ କରିବେ। ଜମାକାରୀଙ୍କ ପରିଚୟ ସୁନିଶ୍ଚିତ କରିବା ପାଇଁ ଆଧାର କାର୍ଡ଼ ମାଧ୍ୟମରେ ଯାଞ୍ଚ କରାଯିବ। ପ୍ରକୃତ ଜମାକାରୀମାନେ ଅନଲାଇନ୍ ଦାବି ଦାଖଲରେ 45 ଦିନ ମଧ୍ୟରେ ସେମାନଙ୍କର ଆଧାର ସଂଯୋଜିତ ବ୍ୟାଙ୍କ ଆକାଉଣ୍ଟରେ ଦେୟ ଜମା କରିପାରିବେ। ତେବେ ଅର୍ଥ ଫେରିପାଇବା ପାଇଁ କେମିତି କରିବେ ଆବେଦନ? ସାହାରା ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ କେନ୍ଦ୍ର ସମବାୟ ମନ୍ତ୍ରାଳୟ ଏହି ପୋର୍ଟାଲ ଆଜି ଖୋଲାଯାଇଛି। ଅର୍ଥ ଫେରସ୍ତ ପାଇବାକୁ ହେଲେ ଜମାକାରୀମାନେ ଉକ୍ତ ପୋର୍ଟାଲରେ ପ୍ରଥମେ ପଞ୍ଜୀକରଣ କରିବାକୁ ହେବ। ଏହି ପଞ୍ଜୀକରଣ ଆବେଦନ ପ୍ରକ୍ରିୟା ଏଠାରେ ଆବେଦନ କରାଯାଇଛି। ଦେଖିଦିଅନ୍ତୁ, ଏଇ ଯେଉଁ ପୋର୍ଟାଲ ଲେଖାଯାଇଛି, ସେଇ ପୋର୍ଟାଲରେ ହିଁ ଆପଣ ଯାଇକି ୱେବସାଇଟ୍ ବା ପୋର୍ଟାଲକୁ ପ୍ରଥମେ ଖୋଲି ଉପର ଆଡ଼କୁ ଡିପୋଜିଟ୍ ରେଜିଷ୍ଟ୍ରେସନ ସ୍ଥାନରେ ମାଉସ୍ କ୍ଲିକ୍ କରିବାକୁ ହେବ। ଆଉ ଏହାପରେ ଜମାକାରୀ ସେମାନଙ୍କର ଆଧାର ନମ୍ବରର ଶେଷ ଚାରୋଟି ସଂଖ୍ୟା ଏବଂ ଆଧାର ସହିତ ଯୋଡ଼ାଯାଇଥିବା ମୋବାଇଲ ନମ୍ବର 10ଟି ସଂଖ୍ୟା ଲେଖିବାକୁ ପଡ଼ିବ। ତାପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବାକୁ ହେବ। ମୋବାଇଲ ଫୋନରେ ଯେଉଁ ଓଟିପି ନମ୍ବର ଆସିବ, ତାହାକୁ ଉଦ୍ଦିଷ୍ଟ ସ୍ଥାନରେ ଲେଖିଲେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ।